ବିଶାଖାପଟନମରେ ଏଇ ରୁମ୍ରେ ଥିଲୁ କାଲି ରାତିରେ।
Hi, good morning.
ଆମେ ଏବେ ଯାଉଛୁ ବିଶାଖାପଟନମର ସି ବିଚ୍ ବୁଲିବୁ, ତାପରେ ଅରକ୍କୁ ଭ୍ୟାଲି ଯିବୁ, Bora କେଭ୍ ଯିବୁ।
Araku Borra Cave beach ଅଛି।
ତ ଆମେ ବାହାରିଲୁ, ତ ଚାଲନ୍ତୁ ଆପଣମାନେ ମଧ୍ୟ ଆମ ସହିତ ଚାଲନ୍ତୁ। Hello, hi, welcome back to Subhadra Entertainment. ଦେଖନ୍ତୁ, ଆମେ ବିଶାଖାପଟନମରେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ଆମେ ବାହାରିଛୁ ବିଚ୍।
ମୋ ଫଟୋ ରହିଗଲା।
ଭାଇନା ଆସିଛନ୍ତି ଆମ ସହିତ, ଆମେ ମିଶିକି ଆସିଛୁ ଗୋଟେ family get together, family picnic. ଆମେ ଆଜି ଯାଉଛୁ, କୋଉଠି କୋଉଠି ଯିବା ଆମେ?
ଆମେ ଯିବା ଅରକୁ ଭ୍ୟାଲି, ତାପରେ ବୋରା କେଭ୍ ଆଉ ନିୟର ବାଇ।
ବୋରା କେଭ୍, ବହୁତ ସାରା ଜାଗା ବୁଲିବୁ। ଏବେ ଦେଖନ୍ତୁ ଆପଣ, ବିଶାଖାପଟନମରେ ଆମେ ଅଟକିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ଦେଖନ୍ତୁ, ଇଏ ବିଶାଖାପଟନମର ଜାଗା, ମସଜିଦଟା ଦେଖନ୍ତୁ, ଠିଆ ହେଇଛନ୍ତି ଏଇଠି ସୋନୁ ଆଉ ମାମୁଲ। ଫାଇନାଲି ବିଶାଖାପଟନମର ସି ବିଚ୍ରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସି ବିଚ୍, ଏପଟେ ବିଶାଖାପଟନମ ସି ବିଚ୍। ଆମେ ଯାଉଛୁ ଏବେ ସି ବିଚ୍କୁ। ବହୁତ ସୁନ୍ଦର ହେଇଛି ବିଶାଖାପଟନମର ସି ବିଚ୍, ବହୁତ ସୁନ୍ଦର ସଜା ହେଇଛି ମଧ୍ୟ। କେମିତି ପାଣି ମାଡ଼ି ଆସୁଛି ଦେଖନ୍ତୁ, ଦେଖନ୍ତୁ କେମିତି ପାଣି ମାଡ଼ି ଆସୁଛି, ବହୁତ ସୁନ୍ଦର ଲାଗୁଛି ସିରିୟସଲି। ସୋନୁ, ବିଶାଖାପଟନମ ବହୁତ ଜୋରସେ ପାଣି
ଚପଲ କାଇଁ?
ତ ଚପଲ। ସୋନୁ ବହୁତ ଏନ୍ଜୟ କରୁଛି ଏଠି, ଆମମାନେ ସମସ୍ତେ ଏଇଠି ବହୁତ enjoy. Wow, it's so beautiful. Woo! ବିଶାଖାପଟନମର sea beach ବହୁତ ସୁନ୍ଦର। ପୁରା ଆପଣମାନଙ୍କୁ ବିଚ୍ ପାଖକୁ ନେଇଯାଉଛି। ହାଇ, ନାଇଁ ଦେଖିଲେ, ଦେଖନ୍ତୁ, ଏଇଟା ହଉଛି ସି ବିଚ୍, ବିଶାଖାପଟନମର ସି ବିଚ୍ରେ ଦେଖନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ,
Hi, really it's a very beautiful beach. ସେପଟେ ଦେଖ, ସେ ବ୍ୟାକ୍ ସେପଟେ ଦେଖ।
ବହୁତ ସୁନ୍ଦର।
ଚାଲ ଚାଲ ଚାଲ।
ଦେଖନ୍ତୁ ସୋନୁ ଏଇଠି ଗୋଟେ ହାତୀ ଉପରେ ବସିଛି, ଆଉ ଏଇଠି ଦେଖନ୍ତୁ ସୋନୁ ହାତୀ ଉପରେ ବସିଛି ଆଉ ତା ବାବା ଫଟୋ ଉଠାଉଛନ୍ତି। ଅରକୁ ଭ୍ୟାଲି ଆମର ଟ୍ରାଭେଲିଂ ଚାଲିଛି, ଆମେ ଟ୍ରାଭେଲିଂର ଅଧା ବାଟରେ ଅଟକିଛୁ। ଇଏ ହେଉଛି ଆମର ବ୍ଲୁ ଲାଗୁନ୍ ଗୋଟେ ଡ୍ରିଙ୍କସ୍। ଆମେ ଅଲରେଡ଼ି ଗ୍ରୀନ୍ ଟି ପିଇ ସାରିଲୁଣୁ, ଆଉ ସାର୍ ବି ପିଉଛନ୍ତି, ଆମେ ସମସ୍ତେ ପିଉଛୁ। ଟେଷ୍ଟ କରିବା।
ଗୋଟେ ମାମା ପିଉଛି ଗୋଟେ ମାମା।
ବହୁତ ଟେଷ୍ଟି, ୟମ୍ ୟମ୍। ଦେଖନ୍ତୁ କେତେ ଡିପ୍ରେ ଅଛୁ ଆମେ, କେତେ ଉପରେ ଅଛୁ, ବହୁତ ଉପରେ, ଆପଣମାନେ ଦେଖିପାରୁଥିବେ। ଏକଦମ ରାସ୍ତା ସବୁ ପାହାଡ଼ ପଟେ ରାସ୍ତା ଯାଇଛି। ମାନେ ଏତେ ସୁନ୍ଦର ଲାଗୁଛି ଜାଗା,
ରହୁଛୁ ବଡ଼ ବଡ଼।
ଲାଇଫରେ ଫାର୍ଷ୍ଟ ଟାଇମ୍।
ପାହାଡ଼ ଦେଖୁଛୁ।
କେତେ ତଳେ ଅଛୁ ଆମେ, ବହୁତ ଉପରେ ଅଛୁ ଏବେ। ଦେଖନ୍ତୁ, ବହୁତ ଉପରେ ଅଛୁ। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଦେଖନ୍ତୁ ଏଇଠି ପାଣି। Hello, hi, welcome back to Subhadra Entertainment. ଇଏ ହେଉଛି ବିଶାଖାପଟନମରୁ ଅରକୁ ଭ୍ୟାଲି ପର୍ଯ୍ୟନ୍ତ ଆମ ଟୁରିଷ୍ଟ ବାଟରେ। ଇଏ ହେଉଛି କ'ଣ ଏଇ ଜାଗା ନାମ ମ୍ୟାଡ଼ାମ?
ମାମା ମାମା କହୁଛି।
ଡୁମକୁଣ୍ଡୁ। ଇଏ ବହୁତ ସୁନ୍ଦର ଜାଗା, ଦେଖନ୍ତୁ ଆପଣମାନେ ଦେଖିଲେ ଦିଲ ଖୁସ ହେଇଯିବ।
ମାମା ମାମା ଅଡ଼ାଅ ନା, ମାମା ଅଡ଼ାଅ ନା ମାମା।
କେତେ ଦୂରକୁ ପାହାଡ଼, ଦେଖନ୍ତୁ ଏଠି ସୋନୁ, ହାଇ ସୋନୁ।
ମାମା ଗଲା ଗାଡ଼ି ଠିଆ। ହଁ ବସ୍।
ଇଏ ବୋରା କେଭ୍ ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ ବୋରା କେଭ୍।
ଏତେ ଗାଡ଼ି ଆସିଛି ବୋରା କେଭ୍।
ପାହାଡ଼ ଉପରେ। ଫାଇନାଲି ଆମେ ବୋରା କେଭ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି ଟୁରିଷ୍ଟ ପ୍ଲେସ୍, ଏପଟେ ସାରା ଦୋକାନ, ଏପଟେ କଲ୍ୟାଣୀ ମ୍ୟାଡ଼ାମ, ଆଉ ଏଇଠି ବାମ୍ବୋ ଚିକେନ ଦେଖନ୍ତୁ ବନା ହଉଛି, ବାମ୍ବୋ ଚିକେନ ସ୍ପେଶାଲ, ଆଉ Bamboo chicken ବନା ହଉଛି।
ମୁଁ ଟିକେ This one is bamboo chicken, right?
ଆଉ ଏପଟେ ବାପ ପୁଅଙ୍କୁ ଦେଖନ୍ତୁ। ତ ଆମେମାନେ ଏବେ ଆରମ୍ଭ କଲୁ ଆମ ଜର୍ଣ୍ଣି। ବୋରା କେଭ୍ ମାନେ one of the best place ମୁଁ କହିବି। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଏତେ ସୁନ୍ଦର ଜାଗା, ରାସ୍ତା ସାରା ଯେଉଁ ଭ୍ୟୁଜ୍ ମାନେ ଦେଖି ଦେଖି ଆସିଲି, ମୁଁ କହୁଛି ମୋ ଲାଇଫରେ ମୁଁ ଏମିତି ଭ୍ୟୁଜ୍ କେବେ ଦେଖିନି। ଏତେ ସୁନ୍ଦର, ଏତେ ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଲା ଏଠି ଗରମ ଟିକେ ବି ନାହିଁ। ଖରା ଦିନ ଦ୍ୱିପହର, ଏବେ 2ଟା ସମୟ, ବଟ୍ 2ଟା ବେଳେ ଲିଟରାଲି ମୋତେ ଏଇଠି ଶୀତ ଦିନର ସକାଳ ଭଳି ଲାଗୁଛି। ବହୁତ ଥଣ୍ଡା ଜାଗା। ମାନେ ଭୁବନେଶ୍ୱର ଯେଉଁ ଗରମରୁ ମଣିଷ ଆସି ପହଞ୍ଚିଛି ଗୋଟେ ସୁନ୍ଦର ଜାଗାରେ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା। ଦେଖନ୍ତୁ ଏଠି ଆରମ୍ଭ ହେଇଗଲା ଆମର ଜର୍ଣ୍ଣି। ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖିଦେଉଛି। ଇଏ ହେଉଛି ଆମର ଆରମ୍ଭ। ଏ ଦେଖନ୍ତୁ କେତେ ତଳେ ଅଛି। ସୋ ବ୍ୟୁଟିଫୁଲ। ମୋତେ ଏତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି ମୋତେ କେତେ ଖୁସି ଲାଗୁଛି। ଦେଖନ୍ତୁ ଇଏ ହେଉଛି ବୋରା କେଭ୍, ବୋରା କେଭ୍ର ଏଣ୍ଟ୍ରି ଗେଟ୍। ଆମେମାନେ ଆସି ବୋରା କେଭ୍ର ଏଣ୍ଟ୍ରି ଗେଟ୍ରେ ପହଞ୍ଚିଲୁ।
2, 3, 4, 7।
ଦେଖନ୍ତୁ ଆମର ଟିକେଟ୍ ହେଇଯାଇଛି ଭିତରକୁ ଯିବା ପାଇଁ। ତ ଏବେ ପଶିଲୁ ଆମେ ବୋରା କେଭ୍ ଭିତରେ। ଇଏ ହେଉଛି ବୋରା କେଭ୍ର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରିରେ ଆପଣମାନେ ଦେଖନ୍ତୁ କେତେ ସାରା ମାଙ୍କଡ଼, ବହୁତ ସୁନ୍ଦର ଲାଗୁଛି ଜାଗା। ଇଏ ହେଉଛି ପାହାଡ଼ କଟା ହେଇକି, ହଁ, ସୋ ବ୍ୟୁଟିଫୁଲ ପ୍ଲେସ୍। ଏତେ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ ଆମେ ଏବେ ତଳକୁ ଯିବୁ, ଆମେ ବୋରା କେଭ୍କୁ ଯାଉଛୁ।
ଓ ବୁଝିଲୁ, ଶୁଣୁ
ବେଶ।
ସେଟା ଝିଅ ଗଳି ପଡ଼ିବ, ମୁଁ ଧରିଛି।
ପଛରେ ଆସୁଛନ୍ତି। ଆରମ୍ଭ ହେଇଗଲା ଆମମାନଙ୍କର ଭ୍ୟୁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଠି
ମାମା ନେଇଯିବ ସିଏ।
କୁନି ମାଙ୍କଡ଼। ଦେଖନ୍ତୁ ଏଇଠି ୱାଟରଫଲ୍, କେତେ ସୁନ୍ଦର ଲାଗୁଛି ଜାଗା। ଥଣ୍ଡା ଅଛି, ପୁରା ପୁରା ଶୀତ ଲାଗୁଛି, କୁହୁଡ଼ି ବି ପଡ଼ିଛି ଦୂରକୁ। ଦେଖନ୍ତୁ ଆପଣମାନେ, ଏଠି ଫଟୋ ଉଠା। ଦେଖନ୍ତୁ ଇଏ ହେଉଛି ୱାଟରଫଲ୍ ବୋରା କେଭ୍ର। ଆମେ ଷ୍ଟାର୍ଟିଂ କଲୁ ଜର୍ଣ୍ଣି। ଦେଖନ୍ତୁ ଇଏ ହେଉଛନ୍ତି ବୋରା କେଭ୍ର, ଏଠି ମା ଅଛନ୍ତି, ଠାକୁର ଅଛନ୍ତି ଏଠି। ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ବୋରା କେଭ୍। ଫାଇନାଲି ଆମେ କେଭ୍ରେ ଆସି ପହଞ୍ଚିଗଲୁ। ଇଏ ହେଉଛି,
ବୋରା କେଭ୍ ଦେଖନ୍ତୁ, ନଜାରା ଦେଖନ୍ତୁ, କେତେ ଟପରେ କଟିଂ ହେଇକିରି ବୋରା cave.
Oh my God, really very beautiful. Bora କେଭ୍କୁ ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ବୋରା କେଭ୍।
ନାଇଁ, ବଡି ସବ୍ ମୋର ଆଗର ମୋର ମାଡ଼ ହେଇଥିଲା, ସେଇଟା ତ ଠିକ ଅଛି, କିନ୍ତୁ ପଛରେ କେମିତି ଘଷି ହେଇଛି କେମିତି?
ମାନେ I କାଣ୍ଟ ଏକ୍ସପ୍ଲେନ୍, ମୋତେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି, ଏତେ ସୁନ୍ଦର ଲାଗୁଛି।
ମୋର ତ କିଛି ହେଇନଥିଲା ପଛର। ହଁ, ପଛ ବମ୍ପର ବି ସାଇଡରୁ ଘଷି ହେଇଛି।
ଏଇଠି ବଢିଆ ଲାଗୁଛି, ଏଇଠି
ଦେଖନ୍ତୁ ବୋରା କେଭ୍, ଇଏ ହେଉଛି ବୋରା କେଭ୍। ଆମେ
ଦେଖନ୍ତୁ ବୋରା କେଭ୍, ସେ ଭିତରକୁ ମାନେ କେଭ୍ସଟା ଯାଇଛି ଭିତରକୁ।
ବହୁତ ଭିତରକୁ ଅଛି, ଆପଣ କେତେ ବାଟ ଯାଇପାରିବେ।
ପାହାଡ଼ କଟିଂ ଅଛି ପୁରା, ଏଇଠି କଟିଂ ଅଛି।
ଦେଖନ୍ତୁ ପାହାଡ଼ କଟିଂ ହେଇଛି।
ପଛ ପଛ ଚାଲ, ସେମିତି ଚାଲ, ସେମିତି ପଛ ପଛ ଧୀରେ ଧୀରେ ଚାଲ।
ଦେଖନ୍ତୁ ଇଏ ହେଉଛି ପାହାଡ଼ କଟିଂ ହେଇଛି ବୋରା କେଭ୍ର।
ଦେଖନ୍ତୁ
ଆମେ ଯାଉଛୁ ବୋରା କେଭ୍ ଭିତରକୁ ଯାଉଛୁ। ଏଠି ପାହାଡ଼ କଟା ହେଇଛି, ଦେଖନ୍ତୁ। ଇଏ ହେଉଛି ବୋରା କେଭ୍। ମାନେ show natural କଟିଂ କରାହେଇଛି କେଭ୍।
So natural cutting କରିଛି।
ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଗୋଟେ କେଭ୍କୁ ଆସିଛି, ଗୁମ୍ଫା, ବିରାଟ ବଡ଼ ଗୁମ୍ଫା, ବୋରା କେଭ୍ ଗୁମ୍ଫା ଦେଖୁଛନ୍ତି ଆପଣମାନେ।
ଆର୍ଟ ଯିବ ନା ଫଟୋ ପଛ
ଯେହେତୁ ଭୟ ଲାଗୁଛି ମୋତେ ଯିବା ପାଇଁ,
ରହିଯା, ଗୋଟେ ଗୋଡ଼ ନେଇକି ଏପଟକୁ ପଳେଇ ଆସ, ପଛକୁ ଆସ, ପଛକୁ ଆସ,
ତ ଦେଖନ୍ତୁ, ଏଇଠି ଦେଖନ୍ତୁ।
ହଁ, ଆସ,
ଏଟା କେତେ କିଲୋମିଟର ଭିତରେ ଅଛି?
ବହୁତ
Oh my God, it's amazing really. ମାନେ ବହୁତ ସୁନ୍ଦର ଲାଗୁଛି ଜାଗା ଭିତରେ, ବହୁତ ସୁନ୍ଦର ଡେକୋରେସନ ମଧ୍ୟ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଫାଇନାଲି ବୋରା କେଭ୍, ବିରାଟ ବଡ଼ ଗୁମ୍ଫା। ଦେଖନ୍ତୁ, ଆସ, ଆମେ ଏବେ ଫଟୋ ଉଠେଇବୁ ଆ ଭିତରେ। ଆ ଭିତରେ ଲିଟରାଲି ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଅଛି ଭିତରେ, ଗୁମ୍ଫା ଭିତରର ଥଣ୍ଡା। ପ୍ଲେସ୍, ଅସମ୍ ପ୍ଲେସ୍, ଏତେ ସୁନ୍ଦର ଲାଗୁଛି ଜାଗା। ମୁଁ ଯାଉଛି ଏବେ ବୋରା କେଭ୍ର ଭିତରକୁ ଯାଉଛି। ବହୁତ ଦୂର ପର୍ଯ୍ୟନ୍ତ ଏଇ ଗୁମ୍ଫାର ରାସ୍ତା ଅଛି। ଆପଣ କେତେ ବାଟ ଯାଇପାରିବେ, କେତେ ବାଟ ଯାଇପାରିବେ, କୌଣସି ଏମିତି ମାନେ ରାସ୍ତା ସରିବନି ଏଇ ଗୁମ୍ଫା ଭିତରକୁ। ଇଏ ବୋଧେ ସବୁଠୁ ବିଶାଳ ଗୁମ୍ଫା, ବହୁତ ବଡ଼ ଗୁମ୍ଫା। ଦେଖନ୍ତୁ, ସେ ଭିତରେ ବି ଗୁମ୍ଫା ଦେଖନ୍ତୁ, ସେ କର୍ଣ୍ଣରେ ସେ ଭିତରେ ବି ଅଛି ଗୁମ୍ଫା, ଲାଇଟ୍ ଜଳିଛି। ଆସ ଆସ ଆସ। ଉପରେ ସୋନୁ ଆଉ ତା ବାବା କେବଳ ଫଟୋ ଉଠାରେ ରହିଯାଇଛନ୍ତି ସେପଟେ। ମୋତେ ଫାଇନାଲି ଆପଣମାନଙ୍କୁ ଦେଖିବାର ଅଛି। ବିଶାଖାପଟନମରୁ ଆମେ ଆସିଛୁ ବୋରା କେଭ୍କୁ। ବୋରା କେଭ୍ର ଏଇ ଯେଉଁ କେଭ୍ଟି ରିଏଲି it's Assam, ମାନେ ମୁଁ ଆପଣମାନଙ୍କୁ ଭାଷାରେ ବି କହିପାରିବିନି। ଦେଖନ୍ତୁ, ଏଠି ମଧ୍ୟ ସମସ୍ତେ ଅଟକି ଯାଇଛନ୍ତି ଫଟୋରେ, ମୁଁ ହିଁ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି
Please check whether background is coming or not.
Actually।
Ma'am, madam, hey, mama, mama, see, mama.
ଦେଖନ୍ତୁ, ଫଟୋ ଉଠା ଚାଲିଛି ସେପଟେ, ବଟ୍ ମୁଁ କିନ୍ତୁ ଦେଖିଦେଉଛି ଆପଣମାନଙ୍କୁ ଆଉଥରେ। ଏପଟେ ଭିତରକୁ ଆହୁରି ଦେଖନ୍ତୁ, ଭିତରେ ବହୁତ ରାସ୍ତା ଅଛି। କେଭ୍ ସରିବନି, ଆପଣ ଯେତେ ଯାଉଥିବେ ଭିତରକୁ ସେତେ ରାସ୍ତା ଚାଲିଥିବ। ବୋରା କେଭ୍ ଆମେ ଦେଖନ୍ତୁ ଉପରୁ ଆସିଲୁ, ସେଠି କେଭ୍ ଗୁମ୍ଫା ଭିତରରୁ ରାସ୍ତା ଦେଖନ୍ତୁ। ଏଇଠି ନ୍ୟାରୋ ରୋଡ, ଏଠି ମୁଁ ଆପଣଙ୍କୁ ଦେଖିଦେଉଛି। ଇଏ ହେଉଛି ଗୁମ୍ଫା। ଗୁମ୍ଫା ଦେଖନ୍ତୁ, ଏଠି ଗୁମ୍ଫାର ଭିତର
କେତେ ଭିତରୁ ଗୁମ୍ଫା ହେଇଛି।
ଆମେ ଚାଲିଲୁ ଏଥର ଭିତରକୁ। ମାନେ ଗୁମ୍ଫା ଭିତରକୁ ଆପଣଙ୍କୁ କେତେ ଯିବେ, କେତେ ଆପଣ ଯିବେ ଭିତରକୁ। ବହୁତ ସୁନ୍ଦର ଭାବେ ଇଏ ଦେଖନ୍ତୁ ଗୁମ୍ଫା।
ଦେଖ ଚାଲ,
ଏଠି ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ବାବା, ଦେଖିକି। ଏଠି ମୁଣ୍ଡ ସିରିୟସଲି ଲିଟରାଲି ମତେ ଏଠି ଭୟ ଲାଗୁଛି। ଏଠି ମୁଣ୍ଡ ବାଜିବ, ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ପାଣି ଗଳୁଛି, ଝରଣା ପାଣି। ଏଇଠି ଦେଖନ୍ତୁ ପୁରା ସିଡ଼ି, ବାବା ଦେଖିକି ଗୋଡ଼ ଖସିବ। ଏଠି ଦେଖନ୍ତୁ ଝରଣା ପାଣି, ପାଣି ସବୁ କରୁଛି।
ପାଣି ସବୁ କରୁଛି।
ଏଠି ରାସ୍ତା ବହୁତ ନ୍ୟାରୋ ଅଛି, ଭୟଙ୍କର ରାସ୍ତା ହେଇଛି, ଭୟ ବି ଲାଗୁଛି। ବଟ୍ ଯେହେତୁ ଏତେ ସୁନ୍ଦର ଜାଗାକୁ ମୁଁ ମେମୋରେବଲ୍ କରି ରଖିବାକୁ ଚାହୁଁଛି, ତ ଏତେ ସୁନ୍ଦର ନଜାରା, ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ବ୍ୟୁଟିଫୁଲ୍ କେଭ୍, ବୋରା କେଭ୍, ମାନେ one of the best place ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ କହିବି ମୋ ଜୀବନ ଆଜି ଧନ୍ୟ ହେଇଗଲା, ଏତେ ସୁନ୍ଦର ଜାଗା ଆସି। ଆଉ ଗୋଟେ ଜାଗା ଦେଖନ୍ତୁ, ଦେଖନ୍ତୁ କେତେ ଭିତରକୁ ଅଛି।
ୱାଓ, ଦେଖିଲ ତ କାନ୍ଦ ଉପରୁ ଦେଖାଉଥିବ କୋଉଠି?
ଦେଖନ୍ତୁ ଉପର ଦେଖନ୍ତୁ। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏତେ ସୁନ୍ଦର ଜିନିଷ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ।
ହଁ, ଦେଖା ଦେଖା।
ବୋରା କେଭ୍କୁ ଏଇଠି ଖାଲ ଅଛି, ଦେଖିକି ବାବା, ଦେଖିକି, ବହୁତ ଅନ୍ଧାର ହେଇଛି।
ଦେଖିକି ଚାଲନ୍ତୁ, ଅନ୍ଧାର ହେଇଛି। କେତେ ବଢିଆ କେଭ୍ ଭିତର।
ଫାଇନାଲି ବୋରା କେଭ୍ର ଜର୍ଣ୍ଣି ମୋର ସରିଲା। ଆମେମାନେ ବୋରା କେଭ୍ ଦେଖିଲୁ। ଆପଣମାନେ ମଧ୍ୟ ଯେତେବେଳେ ବି ସମୟ ପାଇବେ, ନିହାତି ବୋରା କେଭ୍ ବୁଲିବା ପାଇଁ ଆସିବେ। ବାପ ପୁଅ ଦୁଇ ଜଣ ମଧ୍ୟ ବହୁତ ଏନ୍ଜୟ କଲେ ଏଇଠି। ଆମେ ନିରଞ୍ଜନ ଭାଇନା, କଲ୍ୟାଣୀ ମ୍ୟାଡ଼ାମ୍। ସିରିୟସଲି ବୋରା କେଭ୍ ଏଇ ରାସ୍ତାଟା ଏକଦମ ନ୍ୟାରୋ ରୋଡ଼। ଦେଖନ୍ତୁ ଆପଣମାନେ, କେତେ ସରୁ ରାସ୍ତା।
ଆସ୍ତେ ଆସ୍ତେ ଚାଲନ୍ତୁ।
ଏଇ ସରୁ ରାସ୍ତା ଏଇଠି ଆପଣମାନେ ଯଦି କେୟାରଫୁଲି ଟିକେ ନଇଁକି ନ ଆସିବେ, ଦେଖନ୍ତୁ ରାସ୍ତା, ନଇଁକି ଆସିବାକୁ ପଡ଼ିଲା, ମୁଣ୍ଡ ମାଡ଼ ହେଇକି ଫାଟିଯିବ। ଆହୁରି ମଧ୍ୟ ଉପରକୁ ରାସ୍ତା ଅଛି। ତ ଆମେ ଏଥରକ ଆମ ଜର୍ଣ୍ଣି ସରିଲା। ଦେଖନ୍ତୁ,
ଏପଟେ ବହୁତ ବଢିଆ। ଦେଖିଲେ ଆପଣ କେତେ ନଜାରା, ମାନେ ସମଥିଙ୍ଗ ଭେରି ୟୁନିକ୍। ଆପଣ ଏତେ ବଡ଼ କେକ୍କୁ କଟିଂ କରିକି ଏତେ ବଡ଼ କେକ୍, ବୋରା କେକ୍ ବହୁତ ପପୁଲାର, ସବୁଠୁ ଲାର୍ଜେଷ୍ଟ କେଭ୍ ଇନ୍ ଏସିଆ।
ବ୍ଲର ଆସୁଛି।
ଆପଣ ଦେଖନ୍ତୁ। ଦୂର ଯାଉଛି।
ଆମେ ଚାଲ ପ୍ରଭୁ। ମନ୍ଦିର, ଏ ଗୁମ୍ଫା ଉପରେ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ପ୍ରଭୁ।
ଆସ, ରେଷ୍ଟୁରାଣ୍ଟ
ବୋରା କେଫ୍ରେ ଏମାନେ ସୋନୁ ଆଉ ତା ବାବା ଆଉ ଆମ ନିରଞ୍ଜନ ଭାଇନା ଆଉ ମାମୁନ, କଲ୍ୟାଣୀ ମ୍ୟାଡ଼ାମ ଅଲରେଡ଼ି ଖାଇସାରିଲେଣି ଚିକେନ ଷ୍ଟିକ୍। ଆଉ ଏବେ ଖାଉଛନ୍ତି ସୋନୁ, ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ। ଏବେ ସୋନୁ ଆଉ ତା ବାବା।
ଖବର ଖାଇବୁ?
ଓହୋ,
ଦେଶୀ ଦେଶୀ ପିଲା।
ବୋରା କେଫ୍ରେ ଆମେ ଖାଉଛୁ ବାମ୍ବୋ ଚିକେନ। ବାମ୍ବୋ ଚିକେନ ଖାଉଛୁ ଆମେ ବୋରା କେଫ୍ରେ। ଯେହେତୁ ଲଞ୍ଚ ପାଇଁ ଲେଟ୍ ହେଲାଣି, ଆମେ ଏଇଠି ବାମ୍ବୋ ଚିକେନ ଅର୍ଡ଼ର କରି ଖାଉଛୁ। ଆସିଗଲା ଆମର ବାମ୍ବୋ ଚିକେନ।
ନୋ।
ଇଏ ହେଉଛି ଆମର ବାମ୍ବୋ ଚିକେନ। ଆମେ ଏବେ ଖାଇବୁ ବାମ୍ବୋ ଚିକେନ। ସେଥିରେ
କୁନୁ ଆସିବୁ।
250 ଗ୍ରାମ୍ସ।
ଆଗ ସୋନୁ ଖାଉ। ହଁ।
ଆଗ ଖାଇବ ସୋନୁ ବାମ୍ବୋ ଚିକେନ।
ଅଙ୍କଲ ଧରିଲ ଏମିତି ତାଳିରେ ଧରିଦିଅ, ତଳେ ସେଠି ଥିଲେ ନଈ।
ବୋରା କେଫ୍ରେ ଆମେମାନେ ସମସ୍ତେ ଖାଉଛୁ ବାମ୍ବୋ ଚିକେନ। ଦେଖନ୍ତୁ, ଭାଇନା ଧରିଛନ୍ତି ଗରମା ଗରମ ବାମ୍ବୋ ଚିକେନ। ଆମେ ସମସ୍ତେ ଖାଉଛୁ। ଅଲରେଡ଼ି ଚିକେନ ଷ୍ଟିକ୍ ଚିକେନ ଖାଇସାରିଲୁଣି। ଇଏ ହେଉଛି ବାମ୍ବୋ ଚିକେନ। ସିରିୟସଲି ବହୁତ ଟେଷ୍ଟି ଲାଗୁଛି। ଆଉ ଇଏ ହେଉଛି ଦେଶୀ ଚିକେନ। ଭାଇନା, କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି।
ଖାଇଯାଅ।
ରହୁଛି ଦାଦା।